ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ସେଇଟା ଆପଣଙ୍କ ୱିଶଟା ଫୁଲଫିଲ୍ କରିବା ଚେଷ୍ଟା କରିବି। ଏଇନେ ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି, ଆସନ୍ତୁ କ'ଣ ହେଉଛି ଦେଖିବା। ଦେଖନ୍ତୁ କ'ଣ ହେଇ ଚାଲିଛି ତୋର ଜଳଖିଆ ପାଇଁ?
ଅଟା ଚକୁଳି କରିବି।
କ'ଣ କ'ଣ ଆଡ଼୍ କରୁଛୁ ଏଥିରେ? ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆଦେରେ?
ଅଟା ଚକୁଳିରେ ଆଡ଼୍ ହେଇଛି ଗୁଡ଼, ଅଟା, ନଡ଼ିଆ, ପାନମହୁରି, ଅଦା।
ହଉ ହଉ, କହ, ଭୋକ ହେଲାଣି, ଖାଇବା। ସାଙ୍ଗମାନେ, ନିଶ୍ଚିନ୍ତ ଅଟା ଚକୁଳିଟା ଘରେ ଟ୍ରାଏ କରିବେ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ହେଇଗଲାଣି ଗୋଟେ ସାଇଜ୍ ବୋଧେ ନା?
ହେଇଗଲାଣି।
ଦେଖନ୍ତୁ କେତେ ଭଲ କଲର୍ ଆସିଛି। ହେଇଗଲା, ଦେଖନ୍ତୁ କେତେ ଜଲ୍ଦି ହେଇଯାଉଛି ବି। ଦେଖନ୍ତୁ, ଚାଲନ୍ତୁ ବ୍ରେକଫାଷ୍ଟ କରିସାରିଲା ଆପଣଙ୍କ ସାଙ୍ଗେ କଥା ହେଉଛି। ଲଞ୍ଚରେ ଆଜି ଘରେ ଓଡ଼ିଆର ଅଥେଣ୍ଟିକ୍ ରେସିପି ସେୟାର କରିବୁ ଆଜି ଆପଣମାନଙ୍କ ସାଙ୍ଗରେ, କଦଳୀ ଭଣ୍ଡା କଟଲେଟ୍, ଯେଉଁଟା କଦଳୀ ଭଣ୍ଡା ବରା ବି କୁହାଯାଏ। ଦେଖନ୍ତୁ ବଛା ଚାଲିଛି। ଏଇଟା ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ। ଆପଣ ଖାଆନ୍ତୁ, ନିଶ୍ଚୟ ଘରେ ଟ୍ରାଏ କରିବେ ରେସିପିଟା। ଦେଖନ୍ତୁ, ଧୁଆ ଚାଲିଛି କଦଳୀ ଫୁଲ ଯେଉଁଟା କୁହାଯାଉଛି।
କଦଳୀ ଭଣ୍ଡା ବସିଲା। ଏଥିରେ ହଳଦୀ, ଲୁଣ ଦେଇକିରି ସିଝେଇ ଦେଲେ ୟା କଷା ଅଂଶଟା ଆଉ ଲାଗିବନି କଷା।
ଦେଖନ୍ତୁ, ସିଝା ହେଲା। ହାଇରେ ଦେଇଛୁ ନା ଲୋରେ?
ଲୋ, ହାଇରେ ଦିଆହେଇଛି।
ଓହୋ। ସିଝିଗଲାଣି।
ଏଥର ସିଝିଗଲାଣି, ଏଥର କାଢ଼ିବା।
ଦେଖନ୍ତୁ। ଟିକେ ଥଣ୍ଡା ହେଲା ତ ଚକଟିବା ଆଉ। ଏ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆପଣ।
ଭଣ୍ଡା ଚକଟିଲି। ଭଲକିରି ଚକଟି ଦେଲେ ତା କଷା ପାଣିଟା ପଡ଼ିଲେ ଆଉ କଷା ଲାଗିବନି।
ଦେଖନ୍ତୁ ସାଙ୍ଗମାନେ, କେମିତି ପାଣିଟା କେମିତି ବାହାରୁଛି, କଷା ପାଣିଟା ବାହାରି ଯାଉଛି। ଖାଇଲା ବେଳକୁ କଷା ଲାଗିବନି, ଭଲ ଲାଗିବ।
ଅଦା,
ଆମ୍ବ କଷା ଅଦା, ରସୁଣ।
ରସୁଣ।
କଦଳୀ ଭଣ୍ଡା କଟଲେଟ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି ଦେଖିଦିଅନ୍ତୁ। ପିଆଜ, ଏପଟେ ଅଦା ରସୁଣ ଛେଚା ଯାଉଛି, ଏଠି କର୍ଣ୍ଣଫ୍ଲୋର୍, ଲୁଣ, ରୁଚି ମସଲା, ଜିରା ଲଙ୍କା ଗୁଣ୍ଡା, ରେଡ଼୍ ଚିଲି ପାଉଡ଼ର, ରୁଚି ମସଲା। ଦେଖିଦିଅନ୍ତୁ। ଦେଖନ୍ତୁ, ଅଦା ରସୁଣ ବଟା, ଅଦା ରସୁଣ ଛେଚା ହେଇକି ପଡ଼ିଥିଲା ପହିଲା।
କଦଳୀ ଭଣ୍ଡା ସିଝିଲା ବେଳେ ଲୁଣ ପକେଇଥିଲି। ତାପରେ ଆଉ ଟିକେ ନାକୁ ଲୁଣ ପଡ଼ିଲା, ଦେଖିକିରି ପକେଇବେ, ଯିଏ ଯେତିକି ଲୁଣ ଖାଇବ ଆଉ।
ନହେଲେ ଲୁଣି ହେଇଯିବ, ଦେଖିକିରି ପକେଇବ।
ଲୁଣି ହେଇଯିବ।
ତାପରେ ଆଉ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି ଦେଖନ୍ତୁ ତ, କ'ଣ କ'ଣ ଦରକାର ସେଥିରେ।
ଗରମ ମସଲା ହାଫ୍ ଚାମଚ, ରୁଚି ମସଲା ହାଫ୍ ଚାମଚ, ଜିରା ଲଙ୍କା ଗୁଣ୍ଡା ଗୋଟେ ଚାମଚ,
Red chilli powder.
Chilli powder half ଚାମଚ। ପିଆଜ,
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ସେଟା ବାନ୍ଧିକି ରଖିବା ପାଇଁ। ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ଚାଉଳ ଗୁଣ୍ଡ ବି ପକେଇ ପାରିବେ।
ଚାଉଳ ଗୁଣ୍ଡ ପକେଇ ପାରିବେ।
ତାକୁ ଭଲସେ ମ୍ୟାସ୍ କରିବା। ଦେଖ, ଆସନ୍ତୁ। ତା ଭଲସେ ବାନ୍ଧିକି ରଖିବ କର୍ଣ୍ଣଫ୍ଲାୱାରଟା। ଦେଖନ୍ତୁ, ଭଲସେ ତାକୁ ମ୍ୟାସ୍ କରିବା। ଦେଖନ୍ତୁ, ତାକୁ ଭଲସେ ଚକଟି ଦେବା। ଦେଖନ୍ତୁ, ଏ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଫଲୋ କରିବେ ନିଶ୍ଚିନ୍ତ। ଘରେ ଟ୍ରାଏ କଲା ପରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅଥେଣ୍ଟିକ୍ ଓଡ଼ିଆ ରେସିପି ଏଇଟା, ଓଡ଼ିଶାର ଆମର। ପାଣିଟା ତାତିଗଲାଣି, ତେଲ ପକେଇଗଲାଣି। ଦେଖନ୍ତୁ, କଦଳୀ ଫୁଲ ବରା ପାଇଁ ରେଡ଼ି ଚାଲିଛି। ଦେଖନ୍ତୁ, ତେଲ ତାତିଲେ ପଡ଼ିବ। ଦେଖନ୍ତୁ, ବ୍ୟାଟରଟା କେମିତି ଦେଖାଯାଉଛି। ଦେଖନ୍ତୁ, ତାତିଗଲାଣି। ଦେଖନ୍ତୁ, ଗୋଟେ ଥର ହେଇଯିବ ସବୁ ନା? ବଡ଼ ତ ପ୍ୟାନ୍ଟା ତ ହେଇଯିବ ଗୋଟେ ଥର ସବୁ। ବହୁତ ଦିନ ପରେ ଆଜି ଆମ ଘରେ ହେଉଛି କଦଳୀ ଭଣ୍ଡା ବଡ଼ା। ବହୁତ ଦିନ ପରେ ଖାଉଛି ମଣିଷ। ଟିକେ ସିମ୍ କରିଦେ, ହାଇ ହେଇଯାଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଲେଉଟା ଯାଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି କଦଳୀ ଭଣ୍ଡା ବରାର। ଦେଖନ୍ତୁ, ସରିଗଲା କଦଳୀ ଭଣ୍ଡା। ଏ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ।
ଏଥର ଗୋଟେ ଟ୍ରାଏ କର କଣ ଲାଗୁଛି।
ଦେ। ତାତିଛି, ଟିକେ ଥଣ୍ଡା ହଉ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାହାଫଳରେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।